ରାୟଗଡ଼ାରେ ଆମ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ। ଆଜି ଆମ ଆଦମୀ ପାର୍ଟି ରାଜ୍ୟ ସମ୍ପାଦକ ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ ଆମ ଆଦମୀ ପାର୍ଟି ପକ୍ଷରୁ ସାଧାରଣ ଲୋକର ମୌଳିକ ଅଧିକାର ସମସ୍ୟାକୁ ନେଇ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଅନ୍ୟ ପ୍ରମୁଖ ଦାବି ମଧ୍ୟରେ ଭୂମିହୀନ ବସ୍ତି ବାସିନ୍ଦାଙ୍କ ଘରବାରି ପଟ୍ଟା, ଘର ଯୋଗାଇ ଦେବା, ରେଳବାଇ ଜାଗାରେ ରହୁଥିବା ଭୂମିହୀନ ବସ୍ତି ଲୋକଙ୍କୁ ଉଚ୍ଛେଦ ପୂର୍ବରୁ ଥଇଥାନ କରିବା, ସମସ୍ତ ଗରିବ ଏବଂ ମଧ୍ୟମ ଶ୍ରେଣୀ ଲୋକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଓ 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ଦାମରେ ବିଦ୍ୟୁତ୍ ଯୋଗାଇ ଦେବା ସହ ମାସିକ ଭତ୍ତା 1500 ଟଙ୍କାକୁ ବୃଦ୍ଧି କରିବା ଇତ୍ୟାଦି ରହିଛି। ଏହିସବୁ ଦାବି ଆଗାମୀ ଦିନରେ ଯଦି ପୂରଣ ନ ହୁଏ, ତେବେ ଆମ ଆଦମୀ ପାର୍ଟି ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ ବୋଲି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭରେ ଆମ ଆଦମୀ ପାର୍ଟି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗଦେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ଦିଲ୍ଲୀ ଢାଞ୍ଚା ପରି ଓଡ଼ିଶାରେ ମଧ୍ୟ ଲାଗୁ କରାଯାଉ ବୋଲି ସେ କହିଥିଲେ। ସେ କହିଥିଲେ ଯେ ଦିଲ୍ଲୀ ସରକାର ଲୋକଙ୍କୁ ମାଗଣାରେ ବିଦ୍ୟୁତ୍, ପାନୀୟ ଜଳ ଯୋଗାଉଥିବା ବେଳେ ଶ୍ରମିକମାନଙ୍କ ପାଇଁ 3000 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି।
ଭତ୍ତା 2500 ଟଙ୍କା ପାଇଁ ମାଗଣାରେ ଯାତାୟାତର ବ୍ୟବସ୍ଥା ଆମ ଆଦମୀ ପାର୍ଟିର ଦିଲ୍ଲୀ ସରକାର କରୁଛି। ଆମେ ଆଜି ନବୀନ ସରକାର ନିକଟରେ ଦାବି କରୁଛୁ, ଯଦି ଦିଲ୍ଲୀ ସରକାର ବିନା ଦେୟରେ ମୁକ୍ତରେ ମହିଳାମାନଙ୍କ ପାଇଁ ଗମନାଗମନ କରିଛି, ଯଦି 2500 ଟଙ୍କା ପେନସନ ବ୍ୟବସ୍ଥା କରିଛି, ଯଦି ଆଜି
ବରିଷ୍ଠ ନାଗରିକଙ୍କ ଟିକାକରଣ ଆରମ୍ଭ। ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପ୍ରକ୍ରିୟା। ପ୍ରଥମ ଦିନରେ 60 ବର୍ଷ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ସହ 45 ବର୍ଷ ଉର୍ଦ୍ଧ୍ୱ ଗୁରୁତର ରୋଗୀଙ୍କୁ ଟିକାଦାନ ପ୍ରକ୍ରିୟାରେ ସାମିଲ କରାଯାଇଛି। ଏହା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଶୁଭାରମ୍ଭ କରାଯାଇଛି। ଟିକାକରଣ କେନ୍ଦ୍ରକୁ ଆସୁଥିବା ବରିଷ୍ଠ ନାଗରିକଙ୍କୁ ପ୍ରଥମେ ଆଧାର କାର୍ଡ଼ ଦେଖି ରେଜିଷ୍ଟ୍ରେସନ କରାଯାଉଛି ଓ 45 ବର୍ଷରୁ ଉର୍ଦ୍ଧ୍ୱ ଗୁରୁତର ରୋଗୀଙ୍କ ମେଡିକାଲ ସାର୍ଟିଫିକେଟ୍ ଦେଖି ରେଜିଷ୍ଟ୍ରେସନ ପରେ ଟିକାଦାନ କରାଯାଉଛି। ଦିନକୁ ଅତି କମରେ 100 ଜଣଙ୍କୁ ଟିକାଦାନ କରାଯିବା ଲକ୍ଷ୍ୟ ରଖାଯାଇଥିବା ବେଳେ ଯଦି ଅଧିକ ଲୋକ ଆସନ୍ତି, ସେମାନେ ମଧ୍ୟ ଟିକାକରଣ କରାଯିବ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆର୍ତ୍ତବନ୍ଧୁ ନାୟକ ଜଣାଇଛନ୍ତି। ଟିକାକରଣ ସମୟରେ ବରିଷ୍ଠ ନାଗରିକଙ୍କୁ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ, ତାହାକୁ ଦୃଷ୍ଟି ରଖି କ'ଣ କ'ଣ ପଦକ୍ଷେପ ନିଆଯାଇଛି ତାହା ବୁଲି ଦେଖିବା ସହ ଟିକା ନେଇଥିବା ବରିଷ୍ଠ ନାଗରିକଙ୍କୁ ପଚାରି ବୁଝିଥିଲେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଜିଠୁ ଆମର ଥ୍ରୁ ଆଉଟ୍ ଇଣ୍ଡିଆ, ଆମର ଓଡ଼ିଶାରେ ବି ସିନିୟର ସିଟିଜେନ୍ ମାନଙ୍କର ଆରମ୍ଭ ହେଲା ଟିକାକରଣ କାର୍ଯ୍ୟକ୍ରମ। ସିନିୟର ସିଟିଜେନ୍ ମାନେ ଯେଉଁମାନେ above the age of 60 years, ତା ଛଡ଼ା ସେମାନଙ୍କର ତିଆରି ହେଉଛି above the age of 60 years plus 45ରୁ 59 years, ଯେଉଁମାନଙ୍କର କୋମର୍ବିଡ଼ିଟି ଥିବ, ଏ ଯେଉଁ 20ଟା ରୋଗ ଥିବ ସେଇମାନଙ୍କର ଥିବ ବୋଧେ, ସେମାନେ ଗୋଟେ ସାର୍ଟିଫିକେଟ୍ ସବମିଟ୍ କରିବେ। ଆମର ଏଇ 20ଟା ଡିଜିଜ୍ ଭିତରୁ କ'ଣ କ'ଣ ଅଛି ବୋଲି ସେ ଡାକ୍ତର ଗୋଟେ ସାର୍ଟିଫାଏ କରିବ, ସେମାନେ ବି ନେଇପାରିବେ।